ରତ୍ନ ଭଣ୍ଡାର ଖୋଲି ଦେଇକିରି ହାଇକୋର୍ଟ ଜଜ୍, କଲେକ୍ଟର, ଏସ୍ପି, ମେମ୍ବରମାନଙ୍କୁ ରଖିକି ଯଦି ଭୟ ହେଉଛି ଯାହାକୁ କଲେକ୍ଟର ଫଲେକ୍ଟର, ଏସ୍ପି ଫେସ୍ପି, ମୁଁ ରେଜି ଅଛି, କବାଟ ଖୋଲିଦିଅ। ସାପ ଖାଇଲେ ଖାଇବ, ମାରିଲେ ମାରିବ, ଜିଇଲେ ଜିଇବ, ଖୋଲିଲେ ଖୋଲିବ।
ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସୁର ରାଉତରାୟ କହିଲେ, ରତ୍ନଭଣ୍ଡାର ଖୋଲାଯାଉ, ଯଦି କୌଣସି ଅସୁବିଧା ହେଉଛି ମୋତେ ଆଗ ତା ଭିତରକୁ ଛଡ଼ାଯାଉ। ମୋତେ ସର୍ପ ଖାଇଲେ ଖାଇବ, ମୋତେ ମାରିଲେ ମାରିବ।
ରତ୍ନ ଭଣ୍ଡାର ଖୋଲି ଦେଇକିରି ହାଇକୋର୍ଟ ଜଜ୍, କଲେକ୍ଟର, ଏସ୍ପି, ମେମ୍ବରମାନଙ୍କୁ ରଖିକି ଯଦି ଭୟ ହେଉଛି ଯାହାକୁ କଲେକ୍ଟର ଫଲେକ୍ଟର, ଏସ୍ପି ଫେସ୍ପି, ମୁଁ ରେଜି ଅଛି, କବାଟ ଖୋଲିଦିଅ। ସାପ ଖାଇଲେ ଖାଇବ, ମାରିଲେ ମାରିବ, ଜିଇଲେ ଜିଇବ, ଖୋଲିଲେ ଖୋଲିବ। ସେ ଆସିଲା ପରେ ମୋର ବିଶ୍ୱାସ ହେଉଛି ରତ୍ନ ଭଣ୍ଡାର ଖୋଲିବ। ଖଣ୍ଡାୟତ ଲୋକ, କ୍ଷତ୍ରିୟ ଲୋକ, ସେ ଯାହା କୁହନ୍ତି ସେୟା କରନ୍ତି।
ତା ଭିତରେ କଣ
ଖୋଲିଦିଅ। ଯଦି ତମକୁ ଭୟ ଲାଗୁଛି, ହାଇକୋର୍ଟ ଜଜ୍ ଜଣେ ରୁହନ୍ତୁ, କଲେକ୍ଟର ପୁରୀ ରୁହନ୍ତୁ, କଲେକ୍ଟର ଏସ୍ପି ରୁହନ୍ତୁ, ସବୁ ସେବାୟତରୁ ଜଣେ ଜଣେ ରୁହନ୍ତୁ, ମୋତେ ଆଗ ଛାଡ଼ି ଦିଅନ୍ତୁ। ସାପ ଖାଇଲେ ମୋତେ ଖାଇବ, ମାରିଲେ ମୋତେ ମାରିବ, ମୁଁ ଖୋଲିଦେବି। ପ୍ରସ୍ତୁତ ଅଛି ମୁଁ ରତ୍ନ ଭଣ୍ଡାର ଖୋଲିବା ପାଇଁ। ଯାହାକୁ ଭୟ ଲାଗୁ ଯିବା ଦରକାର ନାହିଁ। ମୁଁ ମୋର ଭୟ ଫୟ ନାହିଁ। ଜଗନ୍ନାଥଙ୍କ କେତେ ସୁନା, ହୀରା, ନୀଳା, ମୋତି, ମାଣିକ ଅଛନ୍ତି ପୃଥିବୀବାସୀ ଜାଣନ୍ତୁ। ଆମ ଦେବତା ଜଗତର ନାଥ, ତାଙ୍କର ଏତେ ସମ୍ପତ୍ତି ଅଛି। ତମେ ପୃଥିବୀରେ ଯେତେ ମସଜିଦ ତାଙ୍କ ହିସାବ ଦେଇଦେଲେ, ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇଦେଲେ, ଯେତେ ମନ୍ଦିର ଭାରତ ବର୍ଷରେ ତିରୁପତି ସହ ଦେଇଦେଲେ, ଆମ ଜଗନ୍ନାଥ ଏଇ ଦ୍ୱାରା କୁଣ୍ଠାବୋଧ କାହିଁକି? ତେଣୁ ମନ୍ତ୍ରୀକି ଧନ୍ୟବାଦ। ମୋର ଜେନା ମୋର।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।